ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବହୁତ ଦିନ ଅପେକ୍ଷା କରିଥିଲେ, କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ଯାହାକି ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ବହୁତ ଜଲ୍ଦି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, କେବେ କ୍ରେଡ଼ିଟ୍ ହେବ, ତା ସହିତ କେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇପାରିବେ, ଯାହାକି ଆଜି ଆପଣମାନଙ୍କୁ ଭିଡ଼ିଓ କହିବି। ଯଦି ଆପଣମାନେ କାଳିଆ ଯୋଜନା ପାଉଥିଲେ, ତା ସହିତ କାଳିଆ ଯୋଜନା ଷ୍ଟାଟସ୍ରେ ଆପଣଙ୍କର ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା କେବେ ଚାଷୀମାନଙ୍କୁ କ୍ରେଡ଼ିଟ୍ ହେଉଛି, ତା ସହିତ ଏଥର କେଉଁ ଚାଷୀମାନେ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣମାନେ ଆଗକୁ ଏଇଭଳି ଯୋଜନା ଭିଡ଼ିଓ ଆପଣ ଦେଖିବା ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କାଳିଆ ଯୋଜନା ଯାହା ବିଷୟରେ ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଯାହାକି କାଳିଆ ଯୋଜନାରେ ପାଞ୍ଚଟି କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଅଲରେଡ଼ି ଆସିସାରିଛି। ଏବେ ଷଷ୍ଠ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ଷଷ୍ଠ କିସ୍ତି ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ, ଫ୍ରେଣ୍ଡସ୍, ସେପ୍ଟେମ୍ବର 11 ବା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା କ୍ରେଡ଼ିଟ୍ କରାଯିବ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ମିଳିଛି। ଯଦି ଆପଣମାନେ ଜଣେ ଚାଷୀ, ଆପଣମାନେ ଆଗରୁ କାଳିଆ ଯୋଜନା ପାଇସାରିଛନ୍ତି, ତା ସହିତ ଯଦି ଆପଣମାନେ କାଳିଆ ଯୋଜନା ପେଣ୍ଡିଂ ଥିଲା, କିନ୍ତୁ ଏବେ ଆପଣ ଷ୍ଟାଟସ୍ ଦେଖୁଛନ୍ତି, ଆପଣଙ୍କର ଏଲିଜିବଲ୍ ଶୋ କରୁଛି, ତାହେଲେ ଏବେ ଆପଣମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଷଷ୍ଠ କିସ୍ତି ପାଇବାର ଅଛି, ସେମାନଙ୍କୁ ପ୍ରଥମେ କାଳିଆ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣ ଜଲ୍ଦି ଯାଆନ୍ତୁ, କାଳିଆ ଯୋଜନା ସାଇଟ୍ ଯାଇକରି ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି କେମିତି ଆପଣ ଇ କେୱାଇସି କମ୍ପ୍ଲିଟ୍ କରିବେ, ଆପଣ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେଇ ଆପଣ ଦେଖି ଜାଣିପାରିବେ ଏବଂ ନିଜ ମୋବାଇଲ ମଧ୍ୟ ଆପଣ ଇ କେୱାଇସି କମ୍ପ୍ଲିଟ୍ କରିପାରିବେ। ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରୁଛନ୍ତି, ଆଗକୁ ଆସିବାର ଥିବା କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ଆପଣ ଇଜିରେ ପାଇପାରିବେ। ସେଠି ଆପଣ କୌଣସି ଅସୁବିଧା ହେବ ନାହିଁ, ଆପଣ କୌଣସି ପେଣ୍ଡିଂ ବା ହୋଲ୍ଡ ରହିବ ନାହିଁ, ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିଥିବେ। ସେଥିପାଇଁ ଆପଣ ତୁରନ୍ତ ଯାଆନ୍ତୁ, ଆପଣ କାଳିଆ ଯୋଜନା ସାଇଟ୍ ଯାଇକରି ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ତା ସହିତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର 11 ବା ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଚାଷୀ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ମିଳିଛି। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣମାନେ ଆଗକୁ ଏଇଭଳି ଯୋଜନା ଭିଡ଼ିଓ ଏ ଚ୍ୟାନେଲ୍ ମଧ୍ୟ ଦେଖିବା ପାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଟେକ୍ କେୟାର, ଗୁଡ୍ ବାଏ।